ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଧର୍ମଜ୍ଞାନ ଟିଭି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିବ ଜାନୁଆରୀ 8 ତାରିଖ ଠାରୁ ଜାନୁଆରୀ 15 ତାରିଖ ସାପ୍ତାହିକ ଜ୍ୟୋତିଷବାଣୀ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ପ୍ରଥମତଃ ରାଶିଚକ୍ର ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆମେ ରାଶିଚକ୍ରରେ ଅବସ୍ଥାନ କରିଥିବା ଗ୍ରହମାନଙ୍କର କ'ଣ ରହିଛି ଅବସ୍ଥିତ ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା ଆସନ୍ତୁ। ପ୍ରଥମତଃ ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର ଏବଂ ମକର ରାଶିରେ ବୁଧ, ବୃହସ୍ପତି ଓ ଶନି। ସପ୍ତାହର ଆରମ୍ଭ ସମୟରେ ରବି ଅବସ୍ଥାନ କରୁଛନ୍ତି ଧନୁଗୃହରେ ଏବଂ ସପ୍ତାହର ପରିସମାପ୍ତି ସମୟରେ ଧନୁ ରାଶିରୁ ମକର ରାଶିକୁ ଗମନ କରୁଛନ୍ତି ରବି। ସେହିପରି ଭାବରେ ଚନ୍ଦ୍ର ସପ୍ତାହର ଆରମ୍ଭ ସମୟରେ ଅବସ୍ଥାନ କରୁଛନ୍ତି ତୁଳା ରାଶିରେ ଏବଂ ସପ୍ତାହର ଶେଷ ସମୟରେ ଚନ୍ଦ୍ର ରହୁଛନ୍ତି କୁମ୍ଭ ରାଶିରେ। ଆମେ ସେଇ ଚନ୍ଦ୍ରଙ୍କର ରାଶି ସ୍ୱରାଶି କର୍କଟ ରାଶି ବିଷୟରେ ଆଲୋଚନା କରିବା। ଯେହେତୁ ସପ୍ତାହର ଆରମ୍ଭ ସମୟରେ କର୍କଟ ରାଶିର ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା, ତେଣୁ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ବଜାୟ ରହିବ, ମନ ପ୍ରଫୁଲ୍ଲିତ ରହିବ, ମନ ଆନନ୍ଦିତ ରହିବ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ସେମାନଙ୍କ ପାଇଁ ସୁଖପ୍ରଦ ଓ ଆନନ୍ଦପ୍ରଦ ରହିବ। ପ୍ରତ୍ୟେକ କର୍କଟ ଜାତ ବ୍ୟକ୍ତିବିଶେଷ ଓ ପ୍ରତ୍ୟେକ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷ ସେମାନଙ୍କ ଜୀବନ ସୁଖମୟ ଆନନ୍ଦମୟ ରହିବ। ଏ ସପ୍ତାହଟି ବିଭିନ୍ନ ପ୍ରକାରର ଆନନ୍ଦ ମଧ୍ୟରେ ସମୟକୁ ଅତିବାହିତ କରିବେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହଟି। ଯଦି ଆର୍ଥିକ ସ୍ଥିତିକି ଆଲୋଚନା କରିବା, କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି କିପରି ରହିବ? କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ସୁଦୃଢ଼ ରହିବ, କିନ୍ତୁ ସାବଧାନ ମଧ୍ୟରେ ରହିବାର ଗୋଟିଏ ଆବଶ୍ୟକତା ଅଛି ପ୍ରତ୍ୟେକ କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ଓ ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। କୌଣସି ଲୋକକୁ ଧାର ଉଧାର ଦେବା ବନ୍ଦ କରିଦିଅନ୍ତୁ, କରଜ ଦେବା ବନ୍ଦ କରିଦିଅନ୍ତୁ ବା କରଜ ନେବା ବନ୍ଦ କରିଦିଅନ୍ତୁ। ଯଦି ଆପଣ କୌଣସି ବ୍ୟକ୍ତିବିଶେଷ ଠାରୁ ଏ ସପ୍ତାହରେ କୌଣସି ପ୍ରକାରର କରଜ ନେଉଛନ୍ତି, ତାହେଲେ ଆପଣ ତାକୁ ସୁଝିବା କଷ୍ଟ ହେବ ଏବଂ ଆପଣ ଯଦି କୌଣସି ବ୍ୟକ୍ତିବିଶେଷକୁ କିଛି କରଜ ଋଣ ଦେଉଛନ୍ତି, ତାହା ମଧ୍ୟ ଆପଣ ପ୍ରାପ୍ତି କରିବା ଦର୍ଶାଉ ନାହିଁ କୁଣ୍ଡଳୀ। ଆପଣଙ୍କର ସେ ଧନ ଡୁବିଯିବାର ସମ୍ଭାବନା ଅଛି। ତେଣୁ ସେ ସମୟ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ କୃଷି ଜୀବନ ଯାପନ ଦୈନନ୍ଦିନ କର୍ମ ମଧ୍ୟରେ ବିଭିନ୍ନ ପ୍ରକାରର ଉନ୍ନତି, ଯନ୍ତ୍ରପାତି କ୍ରୟ ବିକ୍ରୟ କରିପାରନ୍ତି, କ୍ରୟ କରିପାରନ୍ତି, ପୁରୁଣା ଯନ୍ତ୍ରପାତି ବିକ୍ରୟ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ କର୍ମମୟ ଜୀବନ ଭିତରେ ଅଛନ୍ତି, ସେମାନଙ୍କର କର୍ମମୟ ଜୀବନ ସରକାରୀ ବା ବେସରକାରୀ ସଂସ୍ଥା ହେଉ, ସେଥିରେ ପଦୋନ୍ନତି, ସମ୍ମାନିତ ଓ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ ହେବାର ପୂର୍ଣ୍ଣ ସମୟ ପ୍ରଦର୍ଶନ କରୁଛି କୁଣ୍ଡଳୀ ଚକ୍ର। ଯେଉଁ ବ୍ୟକ୍ତିବିଶେଷ ମାନେ କର୍କଟ ରାଶିର ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହ 8 ତାରିଖ ଠାରୁ 15 ତାରିଖ ମଧ୍ୟରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ନୂତନ ବ୍ୟବସାୟରେ ପୁଞ୍ଜି ନିବେଶ କରିପାରନ୍ତି। ଯେଉଁମାନେ share market, trading, real estate, କୌଣସି ପ୍ରକାରର ମିଡିଲ୍ ମ୍ୟାନ୍ ବିଜନେସ୍ ଏବଂ କୌଣସି ପ୍ରକାର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ନିଜର ପୁଞ୍ଜିକୁ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସପ୍ତାହରେ ଆପଣ ନିଜର ପୁଞ୍ଜି ନିବେଶ କରିପାରନ୍ତି। ଯେଉଁ ବ୍ୟକ୍ତି ବିଶେଷ ମାନେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯେଉଁମାନେ ଗୃହିଣୀମାନେ ରହିଲେ, ସେମାନେ ଏ ଦ୍ୱିତୀୟ ସପ୍ତାହଟି ଜାନୁଆରୀ ମାସର ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବିଭିନ୍ନ ଦିଗରୁ ପରିବାର ମଧ୍ୟରେ ଆନନ୍ଦର ମାହୋଲ କ୍ରିଏଟ୍ ହେବାର ସମ୍ଭାବନା ରହୁଛି। କୌଣସି ପ୍ରକାରର ଶୁଭକର୍ମ ଆପଣଙ୍କର ପରିବାର ମଧ୍ୟରେ ହେଇପାରେ ଏବଂ ଯାତ୍ରାର ଯୋଗ ମଧ୍ୟ ଗୃହିଣୀମାନଙ୍କ ପାଇଁ ରହୁଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ, ଯେଉଁମାନଙ୍କର କର୍କଟ ରାଶି ଏବଂ କର୍କଟ ଲଗ୍ନ, ସେମାନେ ଏ ମାସଟିରେ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରଗତି ଲାଭ କରିବା ସହିତ ବିଦ୍ୟା ନିମନ୍ତେ ଦୂର ରାଜ୍ୟ ବା ଦୂର ଦେଶ ଗମନ କରିବାର ସମ୍ୟକ ସୂଚନା କୁଣ୍ଡଳୀରୁ ମିଳୁଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର କୋର୍ଟ କଚେରୀ ମାଲିମକଦ୍ଦମାର ସମ୍ମୁଖୀନ ପୂର୍ବରୁ ହେଇଛନ୍ତି, ସେମାନଙ୍କର ଯଦି ଏ ସମୟ ଭିତରେ ଜାନୁଆରୀ 8 ତାରିଖରୁ 15 ତାରିଖ ମଧ୍ୟରେ କୌଣସି ପ୍ରକାରର କେସ୍ କୋର୍ଟ କଚେରୀର ମାମଲା ଥାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ସେଥିରେ ଜୟଯୁକ୍ତ ଲାଭ କରିବେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯଦି ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଷ୍ଟ ବା ଦୁଃଖ ବା କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହେଇଥାଏ ପତିପତ୍ନୀ ଦାମ୍ପତ୍ୟ ଜୀବନରେ, ତାହେଲେ ନିଶ୍ଚିତ ଭାବରେ ତାହା ସମାଧାନ ହେବାର ଯୋଗ ରହୁଛି ଏ ସପ୍ତାହଟିରେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଦୂର ଦେଶରେ ରହୁଛନ୍ତି, ବାହାର ଦେଶରେ ରହୁଛନ୍ତି, ସେମାନଙ୍କ ନିକଟରେ ଯଦି କୌଣସି ପ୍ରକାରର ଅସୁବିଧା କର୍ମଜନିତ ବା ଅର୍ଥଜନିତ ରହିଛି, ଏ ସପ୍ତାହରେ ତାହା ସମାଧାନ ହେବାର ବିଭିନ୍ନ ପ୍ରକାରର ରାସ୍ତା ଆପଣଙ୍କ ନିକଟରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ଭାଗ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଓ ମଜବୁତ କରିବା ପାଇଁ ରାମ ସହସ୍ରନାମ ପଠନ କରନ୍ତୁ, ନିଜର ଜନ୍ମଦାତା ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଓ ନିଜର ଇଷ୍ଟ ଦେବତାଙ୍କୁ ପ୍ରତ୍ୟେକ ସମୟରେ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ନିକଟରୁ ସମସ୍ତ ପ୍ରକାରର ଦୁଃଖ ନାଶ ହୋଇ ସୁଖ ପ୍ରାପ୍ତିର ଯୋଗ ଖୋଲିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।